ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଯାଉଛୁ କୋଣାର୍କ ମନ୍ଦିର। ମୋ ପଛରେ ବସିଛନ୍ତି, ପଛ ସିଟ୍ରେ ମୋ ମିସେସ୍, ତାପରେ ମା, ତାପରେ ମାମା, ତାପରେ ବସିଛନ୍ତି ମୋ ବାପା। ଗାଡ଼ି ଚଲାଉଛନ୍ତି ମାମୁଁ। ଆଗରେ ଯେଉଁ ଶ୍ରୀଲକ୍ଷ୍ମୀ ବସ୍ ଅଛି, ସେଇଟା ଆମ ଗାଁ ପିଲା ବସିଛନ୍ତି। ଏଇଠୁ ତ ଗାଡ଼ି ଆଉ ଆଗକୁ ନେବାକୁ ଦେବେ ନାହିଁ, ତେଣୁ ଗାଡ଼ିଟି ଆମେ ଏଇଠି ପାର୍କ କରିଦେବା ଆଉ ଭିତରକୁ ଯିବା, ଦେଖିବା, ଚାଲନ୍ତୁ। ଫାଇନାଲି ଗାଡ଼ି ପାର୍କ ହେଇଗଲା, ଆମେ ଯାଉଛୁ ଭିତରକୁ। ମୋ ପଛେ ପଛେ ଚାଲିଛନ୍ତି ମୋ ଫ୍ୟାମିଲି, ଇଏ ରାଜା। ଯାଉଛୁ, ଦେଖିବୁ କ'ଣ ହେଉଛି ଆଜିର ପ୍ରୋଗ୍ରାମ। ଏଇଠୁ ତ ଗାଡ଼ି ଭିତରକୁ ପଶିବାକୁ ଦେଉନାହାନ୍ତି, ତେଣୁ ଆମେ ଚାଲି ଚାଲି ଯାଉଛୁ। ଆଗରେ ମୋ ମିସେସ୍। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। ଏଠାରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ଅଛି। ଯେଉଁମାନେ ଚାଲିପାରିବେନି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି। ରାଇଟ୍ ସାଇଡ଼୍ରେ ରହିଲା ଆମର କୋଣାର୍କ ପୋଲିସ ଷ୍ଟେସନ। ଯାହା ଯଦି ଅସୁବିଧା ହୁଏ, ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଠୁ ପଶିକି କିଛି ବାଟ ଗଲା ପରେ ବାଁ ପଟକୁ ଆମେ ଯିବା। ସେଠି ହେଉଛି ଆମର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ପଶିବା, ଦେଖିବା। ଗୋଟେ ଟିକେଟ୍ର ମୂଲ୍ୟ ହେଉଛି 40 ଟଙ୍କା। ଯେଉଁମାନେ 14 ବର୍ଷରୁ ଉପରକୁ, ସେଇମାନଙ୍କର ଟିକେଟ୍ ଏଇଠି 40 ଟଙ୍କା ଲେଖା ଲାଗିବ। ଏବଂ ଏ ଟିକେଟ୍ଟିକୁ ନେଇକି ଆମେ ସେଠି ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି, ମେନ୍ ଏଣ୍ଟ୍ରାନ୍ସ, ସେଠି ଆମେ ଦେଖେଇବା। ସେଠି ଦେଖେଇଲେ ଆମକୁ ଭିତରକୁ ଛାଡ଼ିବେ। ଠିକ୍ ହେଲା ତ? ଫାଇନାଲି ଆମେମାନେ ପହଞ୍ଚି ଆସିଲୁଣି ଆମର ଡେଷ୍ଟିନେସନ୍ କୋଣାର୍କ ଟେମ୍ପୁଲ। ଏମାନେ ହେଉଛନ୍ତି ସବୁ ଆମ ଗାଁ ପିଲାମାନେ ସବୁ। ସେମାନେ ଏପଟେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖିବା, ଆମ ଫ୍ୟାମିଲି ଅଛନ୍ତି ଏପଟେ। ଇଏ ମୋ ବାପା, ଯିଏ ବ୍ଲାକ୍ ସୁଟ୍ ଆଉ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ଆଉ ଇଏ ହେଉଛି ରାଜା, ଇଏ ହେଉଛି ମୋ ମା, ଆଉ ସେପଟେ ମୋ ବଡ଼ ମା। ଏପଟେ ମୋ ରାଇଟ୍ ସାଇଡ଼୍ରେ ଯିଏ ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି, ରେଡ଼୍, ସିଏ ଇଏ ହେଉଛନ୍ତି ମୋ ସେପଟେ ମୋ କଜିନ୍ ଛଟୁ ଓ ତାଙ୍କ ସ୍ତ୍ରୀ।
ଦେଖା ଏଇଠି ସରିଲା। ବର୍ତ୍ତମାନ ଆମେ ଯିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ କଙ୍କଡ଼ାମାନଙ୍କୁ ଦେଖିବୁ, ଏମିତି ରାମ୍ପୁଡ଼ି ରାମ୍ପୁଡ଼ି କରୁଥିବା କଙ୍କଡ଼ା।